ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବଢ଼ିଆ ବ୍ଲଗ୍କୁ। ତ ଆଜି ପାକେଇଙ୍କର ସ୍ପେଶିଆଲ ଭ୍ୟୁ ଥିଲା କି ଆଜି ଆମେ ଚିଙ୍ଗୁଡ଼ି କରିବା। ତ ବର୍ତ୍ତମାନ କାମାକ୍ଷାନଗର ଯାଇକି ବଡ଼ ଚିଙ୍ଗୁଡ଼ି ଆଣିଛି ଆଜି। ଆଉ ପାକେଇ ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ। ମୁଁ ଯାଉଛି ବର୍ତ୍ତମାନ ଆପଣମାନଙ୍କୁ ଟିକେ ଆମ ଗାଁର ସାପୁଆ ଡ୍ୟାମ୍ ଦେଖେଇବି ଆଉ ଟିକେ ଗାଡ଼ି ଫାଡ଼ି ଏଠି ଧୋଇକି ଆସିବି। ତ ଆଜି ଆମର ଗୋଟେ ଆଲବମ୍ ଆସୁଛି ମୁହାଁମୁହିଁ ଦେଖାହେଲେ, ସନ୍ଧ୍ୟାବେଳେ ସୋଗର ପାର୍କରେ। ଆଉ ଆପଣମାନେ ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଦେଖିବା କ'ଣ କେମିତି ଆଜି ହେଉଛି। ତ ଦେଖନ୍ତୁ ପାକେଇ ଆମର କରୁଛନ୍ତି କେମିତି। ବଢ଼ିଆ ଚିଙ୍ଗୁଡ଼ି ଅଛି। ପାକେଇ ପିଙ୍କି ଅପାଙ୍କଠୁ ସ୍ପେଶିଆଲ ଏଇଟା ଶିଖିଛନ୍ତି ଚିଙ୍ଗୁଡ଼ି ମସଲା। ଦେଖନ୍ତୁ, ପାକେଇ ପୁରା ଝାଳରେ ତିନ୍ତି ଗଲେଣି। ଚିଙ୍ଗୁଡ଼ି ଖାଇବେ ବୋଲି ପାଟିକି ଟକ ଟକ କରି ବଇସିନି। ତ ଚାଲନ୍ତୁ ଯିବା କାରରେ ବର୍ତ୍ତମାନ। ଫ୍ରେଣ୍ଡସ୍, ଆମ ବାରିରେ ଦେଖନ୍ତୁ କେଡ଼େ ବଡ଼ ବଡ଼ ପଣସ ହେଇଛି। ଈଶାନ ତାର ରକ୍ଷଣାବେକ୍ଷଣ କରୁଛି। ପ୍ରବଳ ପଣସ, ଯେତେ ପଣସ ଆପଣ ଦରକାର ଈଶାନ ଦେବ। ତ ପଣସ ପ୍ରବଳ। ଏଇଟା ହେଉଛି ଆମ ବାରି। ତ ସବୁ ପ୍ରକାର କରାହେଉଛି ବର୍ତ୍ତମାନ। ଚାଲ ଯିବା ବର୍ତ୍ତମାନ ନଦୀ ଆସେ। ବର୍ତ୍ତମାନ ଈଶାନ ଗାଧଉଛନ୍ତି ସାପୁଆ ଡ୍ୟାମ୍ରେ। ପାଣି ବହୁତ କମିଯାଇଛି। ସାପୁଆ ଡ୍ୟାମ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ସୋଗର ପାର୍କ। ଦେବୁ, ମୁଁ, ସାଲୁ ଆଉ ମୋ ଝିଅ। ତ ଆଜି ଆମର ସୁଟିଂ ହେଉଛି ଗୋଟେ ଗୀତ ମୁହାଁମୁହିଁ ଦେଖାହେଲେ। ତ ଆପଣମାନଙ୍କୁ ଭଲ ପାଇବା ପାଇଁ ନିହାତି ଦରକାର। ତ ସାଲୁ ବର୍ତ୍ତମାନ ଭିଡ଼ିଓ କରିବ, ମୁଁ ତ ଗାଡ଼ି ଚଲାଉଛି।
ଛାଡ଼ିଯା। କୁଆଡ଼େ ଆମେ ଯାଉଛେ? ସେ ବଡ଼ ହେଲେ ଆମ ବ୍ଲଗ୍ ଦେଖିବ, କହିବ ମୋ ମମି ବାପା ଯାଉଛନ୍ତି କ'ଣ ଆଲବମ୍ କରି।
ଫ୍ରେଣ୍ଡସ୍, ମୋ ଝିଅ ମୋ ଭଳିଆ ହେଇଛି କି ସାଲୁ ଭଳିଆ ହେଇଛି, ଟିକେ କମେଣ୍ଟରେ କହିବେ କାହା ମୁହଁ ଭଳିଆ ଦେଖାଯାଉଛି। ତ ବହୁତ ଲୋକ ଆମକୁ କହୁଛନ୍ତି, କିଏ କହୁଛି ମୋ ଭଳିଆ, କିଏ କହୁଛି ସାଲୁ ଭଳିଆ। ତ ତା ମୁହଁଟା କାହା ଭଳିଆ ହେଇଛି ଟିକେ ଆମେ ଜାଣିପାରୁନୁ।
କମେଣ୍ଟରେ ଜଣେଇଦେବେ ଆଉ।
ବର୍ତ୍ତମାନ ଆସିଗଲୁ, ପହଞ୍ଚିଗଲୁ। ଦେଖନ୍ତୁ ଭିତରେ ଯାହା କହିବା କଥା। ନାଚ କ'ଣ କରୁଛୁ? ବ୍ଲଗର ତୁମେ ଗୋଟେ।
ଫ୍ରେଣ୍ଡସ୍, ଏବେ ଆମେ ସୁଟିଂ କରିକି ଆସିଛୁ। ତ ଦେବୁ ଆମ କ୍ୟାମେରା ସୁଟ୍ କରୁଛନ୍ତି। ତ ଆମ ଝିଅ ବି ଆସିଛି। ସେ ବେଶୀ ଛୋଟ ଛୁଆ ଭଳିଆ ହେଉଛନ୍ତି। କୋଉଠି ଦେଖ, ଛୋଟ ଛୁଆମାନେ ଯେଉଁଥିରେ ଖେଳନ୍ତି ସେଇଥିରେ ଦେଖନ୍ତୁ କେମିତି ହେଉଛନ୍ତି ସେ। ଆସ ଭାଇ।
ଚାଲ ପଳେଇବା।